ସାନ ଭାଇ 60% ଲିଭର ଡୋନେଟ୍ କରି ବଡ଼ ଭାଇର ଜୀବନ ବଞ୍ଚାଇ ଦେଲା। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ପୋପରଙ୍ଗା ପଞ୍ଚାୟତ ପୋପରଙ୍ଗା ଗ୍ରାମର ଲିଙ୍ଗରାଜ ଦଳାଇଙ୍କ ବଡ଼ ପୁଅ ଆଜକୁ ବର୍ଷେ ପୂର୍ବରୁ ଲିଭର ରୋଗରେ ଆକ୍ରାନ୍ତ ଥିଲେ। ଅନେକ ଚିକିତ୍ସା ପରେ ଡାକ୍ତର ଶେଷରେ ପରିବାର ଲୋକଙ୍କୁ ଲିଭର ପୁରା ଖରାପ ଅଛି ବୋଲି ଜଣାଇଥିଲେ। ସେପଟେ ପରିବାରର ବଡ଼ ପୁଅ ହୋଇଥିବାରୁ ବାପା ଲିଙ୍ଗରାଜ ଦଳାଇ, ମା ବୀଣାପାଣି ଦଳାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏହି ସମୟରେ ରକ୍ଷା କବଚ ସାଜିଥିଲା ପରିବାରର ସାନ ପୁଅ। ହଁ ଦର୍ଶକ ବନ୍ଧୁ, ସାନ ପୁଅ ଅବିନାଶ ଦଳେଇ, ଯାହାଙ୍କ ବୟସ 37 ବର୍ଷ, ସେ ତାଙ୍କ ବଡ଼ ଭାଇଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି। ଭାଇର ଏପରି ଅବସ୍ଥାରେ ସାନ ଭାଇ ନିଜ ଲିଭର ଡୋନେଟ୍ କରିବାକୁ ସ୍ଥିର କରିଥିଲେ। ବାପା ମାଆଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ସାନ ଭାଇ ସ୍ଥିର କରିଥିଲେ, ମୁଁ ମୋ ଭାଇକୁ ନିଶ୍ଚୟ ବଞ୍ଚାଇବି। ସତରେ ଭାଇ ପାଇଁ ଭାଇ ପାଖାପାଖି 100%ରୁ 60% ଲିଭର ଡୋନେଟ୍ କଲେ, ଯାହାଫଳରେ ବଡ଼ ଭାଇ ଅବିନାଶ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସେପଟେ ସାନ ଭାଇ ବି ଲିଭର ଡୋନେଟ୍ କରି ବେଶ ଖୁସି ରହିଛି। ଆଉ ସାନ ପୁଅଙ୍କ ଏପରି କାମ ଦେଖି ସେପଟେ ପରିବାରରେ ଖୁସିର ଲହଡ଼ି ଖେଳି ଯାଇଛି। ବଡ଼ ଭାଇ ପାଇଁ ସାନ ଭାଇର ଅବଦାନକୁ ସାରା ପିପିଲିରେ ଅନେକ ପ୍ରଶଂସା କରୁଛନ୍ତି। ପିପିଲିରୁ ସୁବୀର କୁମାର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।